ଫୋନ୍ରେ ଏକାଥରେ 30ରୁ 40 ହଜାର ଟଙ୍କାର ବର୍ତ୍ତମାନ ଆପଣଙ୍କୁ କମ୍ରେ ଏଠୁ ଆଇଫୋନ୍ ନେଇପାରିବେ। ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ। ତେବେ ଆଜି ଆସିକି ଆମେ ପହଞ୍ଚିଛୁ ଦୀପ୍ତି ମୋବାଇଲ୍ସରେ। ଅଲରେଡ଼ି ଅମିତ ଭାଇଙ୍କୁ ଆପଣ ଚିହ୍ନିଥିବେ, ଦେଖିଥିବେ, ତଥାପି ଭାଇଙ୍କ ଇଣ୍ଟ୍ରୋଡକ୍ସନ୍ ଆଉ ଥରେ କରିଦେବା। ଭାଇ, ଦୀପ୍ତି ମୋବାଇଲ୍ସରେ ଆପଣ କେତେ ଦିନ ହେଲା ରହିଲେଣି?
ପ୍ରାୟତଃ 1.5 5 years।
ଦେଢ଼ ବର୍ଷ ହେଲା ରହିଲେଣି। ଆଉ ଆଇଫୋନ୍ ଯେଉଁ ଆମେ ବର୍ତ୍ତମାନ ଦେଖିବା, ଆଜିର ବହୁତ ସାରା ଢେର ସାରା କଲେକ୍ସନ୍ ଅଛି। ମୁଁ ଆପଣଙ୍କୁ ଜଲ୍ଦି ଜଲ୍ଦି ଆଇଫୋନ୍ ହଉ, ଆଣ୍ଡ୍ରଏଡ଼୍ ହଉ, ସବୁ କଲେକ୍ସନ୍ ଗୋଟାଏ ଭିଡ଼ିଓ ଦେଖେଇବି। ଆଉ ଫାଷ୍ଟ ଆମ ଲୋକେସନ୍ କହିଦିଅନ୍ତୁ।
ଲୋକେସନ୍ ଏଇଟା ଆମର କଟକ ରୋଡ଼ରେ ଅଛି। କଟକ ରୋଡ଼ ଡୋମିନୋସ୍ ପିଜା ପେଣ୍ଟାଗନ୍ ରହୁଛି, ତା ସାଇଡ଼୍ରେ ଦୀପ୍ତି ମୋବାଇଲ୍ସ ରହୁଛି। ଆପଣ ଯଦି ଗୁଗଲରେ ବି ସର୍ଚ୍ଚ କରିପାରିବେ, ଆପଣଙ୍କ ଲୋକେସନ୍ ପଳେଇ ଆସିବ।
ଅଲରେଡ଼ି ଆଇଫୋନ୍ ହେଉଛି, ଆଇଫୋନ୍ ରିଙ୍ଗଟୋନ୍ ବାଜୁଛି, ଶୁଣିପାରୁଥିବେ। ତେବେ ଆମର ଏଠି ଯେଉଁ ଅଛି ଷ୍ଟାର୍ଟିଂ, ଆଜି ତ ଆମେ ସବୁ ଦେଖିବା ଯେତିକି ଆମ ଡିସପ୍ଲେରେ ଅଛି, ମିନିମମ୍ କେତେ ଟଙ୍କାରୁ ଆଇଫୋନ୍ ଆରମ୍ଭ?
ଆଇଫୋନ୍ ଆମ ପାଖରେ
ଦୀପ୍ତି ମୋବାଇଲ ଯଦି ଜଣେ କଷ୍ଟମର ଆସିବ ନେବ?
କଷ୍ଟମର ଆମର ଏବେ ଆଇଫୋନ୍ 7 ରହୁଛି। ଆଇଫୋନ୍ 7 ଷ୍ଟାର୍ଟିଂ ଅଛି 10,000ରୁ।
10,000 ଟଙ୍କା ଆରମ୍ଭ?
ହଁ, 10ରୁ ଆରମ୍ଭ ଅଛି।
ତେବେ ଗୋଟେ ଗୋଟେ ମୋବାଇଲରେ ଆପଣଙ୍କୁ 30ରୁ 40 ହଜାର ଟଙ୍କା ଭିତରେ କମ୍ରେ ମିଳିବ। ମୁଁ ଆପଣଙ୍କୁ କହିବି, ଆସିକି ଥରେ ଚେକ୍ କରନ୍ତୁ, ଫିଜିକାଲି ଆସିକି ଦେଖନ୍ତୁ କେମିତି କ'ଣ କଣ୍ଡିସନ୍ ରହୁଛି, ଜାଣିପାରିବେ। ଆଉ ଆଇଫୋନ୍ର ଯେହେତୁ ରେଟ୍ ଅଧିକାଂଶ ସମୟରେ ଗୋଟେ ସାଧାରଣ ଲୋକ ଅପେକ୍ଷା ଯେତେବେଳେ ନୂଆ କିଣେ ବହୁତ ହି ଅଧିକ ହେଇଥାଏ। ତେଣୁ ଆପଣ ଯଦି ଚାହୁଁଛନ୍ତି କି ନାଇଁ, ମୁଁ ଟିକେ କମ୍ ପଇସାରେ ସେଇ ଆଇଫୋନ୍ ନେବି, ଟିକେ ନାକୁ ଆପଣ ଯଦି କମ୍ପ୍ରମାଇଜ୍ କରିବେ, ତେବେ ଆପଣଙ୍କୁ ଭଲ ଆଇଫୋନ୍ ମିଳିବ। ତେବେ ଆପଣଙ୍କ ହିସାବରେ ଯଦି ଆମର ଦେଖିବା, ଗୋଟେ ଆଇଫୋନ୍ ମୁଁ ଆପଣଙ୍କୁ ଦେଖାଉଛି, ଯେଉଁ 12 ପ୍ରୋ ମ୍ୟାକ୍ସ କହିଲେ।
12 ପ୍ରୋ ମ୍ୟାକ୍ସ ଆଭେଲେବଲ୍।
12 13 ପ୍ରୋ ମ୍ୟାକ୍ସ।
ହଁ, 13 ପ୍ରୋ ମ୍ୟାକ୍ସ।
13 ପ୍ରୋ ମ୍ୟାକ୍ସ ବର୍ତ୍ତମାନ ଦେଖୁଛୁ, ଯେଉଁଟାକି ଆପଣଙ୍କ ବହୁତ ଡିମାଣ୍ଡିଂ ରହୁଛି। ଏଇଟା ଜଷ୍ଟ ଆମର 14 ପ୍ରୋ ମ୍ୟାକ୍ସ ତା ତଳ ମଡେଲ।
ତଳ ମଡେଲ।
କେତେ ଭାଇ ପ୍ରାଇସ୍ ବର୍ତ୍ତମାନ ଆର ଅଛି?
ୟାର 256 ଜିବିଟା ଆମ ପାଖରେ ପ୍ରାଇସ୍ ଅଛି 90,000।
90,000?
ଆଜ୍ଞା।
ନୂଆ କେତେ ପଡ଼ିବ ଯଦି କିଣିବେ?
ନୂଆ ଏବେ ୟାର ପ୍ରାଇସ୍ ଆସୁଥିଲା 1 ଲାଖ 40 ଆସୁଥିଲା। ଏବେ ବି ୟାର 1 ଲାଖ 40 ଅଛି।
1 ଲାଖ 40, 1 ଲାଖ 30 ହେଇଯାଇଛି।
30 ହେଇଛି, ମୁଁ ସେଟା ଚେକ୍ କରିନି, 30।
14 ଯେତେବେଳେ ଆସିଲା, ବର୍ତ୍ତମାନ 10,000, ତଥାପି 40,000 ଟଙ୍କା ରେଟ୍। ଆପଣ 90,000 ରହୁଛି, ନୂଆ ଆସୁଛି ଲକ୍ଷେ 30।
ଲକ୍ଷେ।
ତେଣୁ ଆସିକି ଚେକ୍ କରନ୍ତୁ। ଆଉ ବହୁତ ଲୋକ ମଧ୍ୟ ନେଉଛନ୍ତି। ତେଣୁ ଏତେ ଡିମାଣ୍ଡିଂ ଦେଖିପାରୁଥିବେ, ବହୁତ ହି ଫୋନ୍ ଦେଉଛି, ଯାହାଫଳରେ ଏତେ ଡିମାଣ୍ଡିଂ ଫୋନ୍ ଦେଉଛି। ଆଉ ବଜେଟ୍ ଫୋନ୍ ଭାଇ କେତେ କ'ଣ ଅଛି? ବଜେଟ୍ ଫୋନ୍ ଟିକେ ଦେଖେଇ ଦିଅନ୍ତୁ।
ହଁ, ବଜେଟ୍ ଫୋନ୍ ଦେଖିବାକୁ ଗୋଟେ 7 ଅଛି, 7, 6 7 ଆପଣଙ୍କୁ ଆସିଯିବ। ମୁଁ ଆପଣଙ୍କୁ ଟିକେ ପୂର୍ବରୁ କହୁଥିଲି, 7 ଆସିଯିବ ଆମର 10,000ରୁ ଷ୍ଟାର୍ଟିଂ ଅଛି।
ଏସବୁ ବେସ୍ ଭେରିଏଣ୍ଟ, ଯାହା ବି ଦେଖିବେ ବେସ୍ ଭେରିଏଣ୍ଟ।
ହଁ, ବେସ୍ ଭେରିଏଣ୍ଟ। ୟାର କଲର୍ ରହୁଛି, ବ୍ଲାକ୍ ରହୁଛି, ଗୋଲ୍ଡ ରହୁଛି ଆଉ।
ଇଏ ଭାଇ ଆମର ବେସ୍ ଭେରିଏଣ୍ଟ କେତେରୁ ଆରମ୍ଭ ହେଉଛି?
32 ଜିବିରୁ ଷ୍ଟାର୍ଟିଂ।
32 ଜିବିରୁ ଆରମ୍ଭ ହେଉଛି। କାରଣ ଦେଖନ୍ତୁ, ଗୋଟେ ଯେଉଁ ନୂଆ ଫୋନ୍ ଅଛି 64 ଜିବି, ଆଉ ଗୋଟେ ଏବେ ଯେଉଁ ଆସିଛି ଫୋନ୍ 14 ପ୍ରୋ 128 ଜିବି।
128 ଜିବିରୁ ଷ୍ଟାର୍ଟିଂ ହେଉଛି। ଏବେ 32, 64 ଷ୍ଟାର୍ଟିଂ, ଏବେ ଯାହା ୱାନ୍
ତେଣୁ ବୁଝି ଦିଅନ୍ତୁ କି ଆମେ ଭିଡ଼ିଓରେ ଏଇଟା ଦେଖୁଛୁ, କେତେ ଭେରିଏଣ୍ଟ ରହୁଛି। ଆଉ ଭାଇ, ଆମର ଯଦି ଜଣେ କଷ୍ଟମର ଦେଖୁଛନ୍ତି, ଚାହୁଁଛନ୍ତି ଦୂର ଜାଗା, ମନେକର ଢେଙ୍କାନାଳ ଜଣେ ଦେଖୁଛନ୍ତି, ସେ କେମିତି ନେବ ଘର ବସି?
ସିଏ ଯଦି ଫାଷ୍ଟ ଆପଣ ଆମର ଷ୍ଟାଟସ୍ ପଡ଼ୁଛି, ଆଇଦର ୟୁଟ୍ୟୁବରେ ପଡ଼ୁଛି, ଯେଉଁ ବି ସେ ଯେଉଁଟା ବି ନେବେ, ତାଙ୍କୁ ବୁକ୍ କରିବା ପାଇଁ ଫାଷ୍ଟ 10% ଦେବା ପାଇଁ ପଡ଼ିବ। ଦେନ୍ ତାପରେ ଆମେ ଡେଲିଭରି କରିଦେବୁ।
ତାପରେ କ୍ୟାସ୍ ଦେବେ?
ହଁ, ତାପରେ କ୍ୟାସ୍ ଦେଇକି ଆମେ ଯଦି ସେ କୋରିୟର ନେବେ ତ କୋରିୟର କରିପାରୁ। ଯଦି ସେ କହିବେ ମୁଁ 10% ଦେଇ ବୁକ୍ କରିଛି, ଆସିକି ନେବି, ସେଇଟା ବି ଆମ ପାଖରେ ଆଭେଲେବୁଲ୍ ହେବ। ଆଜି ବୁକ୍ କରିଦେଲେ କାଲି ଆସି ସେ ନେଇପାରିବେ।
ଆଉ ଫାଇନାନ୍ସ କେମିତି କ'ଣ ହେଉଛି?
ଆଉ ଫାଇନାନ୍ସ ଖାଲି କ୍ରେଡିଟ୍ କାର୍ଡ଼ରେ ହେଉଛି, ଡେବିଟ୍ କାର୍ଡ଼ରେ ହେଉଛି, ଯେଉଁ ଡେବିଟ୍ କାର୍ଡ଼ରେ ଇଲିଜିବଲ୍ ଥିବ। କ୍ରେଡିଟ୍ କାର୍ଡ଼ ତ ପ୍ରାୟତଃ ସମସ୍ତଙ୍କର ଇଲିଜିବଲ୍ ରହୁଛି।
ତେଣୁ କ୍ରେଡିଟ୍ କାର୍ଡ଼ ଆପଣ ଯଦି ନେବାକୁ ଚାହୁଁଛନ୍ତି, ଆପଣ ଆସିକି ନିଜେ ଚେକ୍ କରିପାରିବେ। ସେଥିରେ ଆପଣଙ୍କୁ କିଛିଟା ଇଣ୍ଟରେଷ୍ଟ ମଧ୍ୟ ପଡ଼ୁଥିବ ନା କ'ଣ?
ହଁ, ଇଣ୍ଟରେଷ୍ଟ
ସେଇଟା ନିଜେ ଚେକ୍ କରିପାରିବେ, କିଛି ଅସୁବିଧା, କିନ୍ତୁ ଫାଇନାନ୍ସ ନେଇପାରିବେ।
ହଁ, ନେଇପାରିବେ।
ଆଉ କେତେ କ'ଣ, ମାନେ ଆମର ଯଦି କହିବା ମନ୍ଥଲି କେତେ କ'ଣ ଯାଉଛି? ମୁଁ ଆପଣଙ୍କୁ ଇଣ୍ଟରେଷ୍ଟ କଥା କହୁନି, ଗୋଟେ ଆପଣ ଦୋକାନରେ କେତେ ପରସେଣ୍ଟ ମାନେ କ୍ୟାସ୍ରେ ନେଉଛନ୍ତି, କେତେ ପରସେଣ୍ଟ ଲୋକ ମନ୍ଥଲି କ୍ରେଡିଟ୍ରେ ନେଉଛନ୍ତି, ଫାଇନାନ୍ସରେ?
କ୍ରେଡିଟ୍ ତ ବହୁତ କମ୍ ନେଉଛନ୍ତି, ପ୍ରାୟ 90% ପାଖରେ କ୍ୟାସ୍ ନେଉଛନ୍ତି, 10 ହଁ, 10%।
90%? ଆଉ ଯେତେ ବି
କାହିଁକିନା ସବୁ ଲୋକଙ୍କ ପାଖରେ କ୍ରେଡିଟ୍ କାର୍ଡ଼ ଆଭେଲେବୁଲ୍ ରହୁନି ନା, ସେଥିପାଇଁ।
ଆଉ ଯେତେ ବି ଆମର ଭାଇ ଫୋନ୍ ରହୁଛି, ୱାରେଣ୍ଟି କେମିତି କ'ଣ ରହୁଛି?
ୱାରେଣ୍ଟି ତ ପ୍ରାୟ ଅଛି, ଯେଉଁଥିରେ ନାଇଁ ଆମ ଷ୍ଟୋର୍ ତରଫରୁ 5 ଡେଜ୍ ରହୁଛି, ଯେଉଁଥିରେ କେୟାର ୱାରେଣ୍ଟି ରହୁଛି। ଆଉ ଯେଉଁ ଛୋଟ ଫୋନ୍ ତ ସେଇଟା ଓଲ୍ଡ ହେଇଗଲାଣି, 1 ଇୟର୍ 2 ଇୟର୍ସ ପାଖା ହେଇଗଲାଣି, ସେଥିରେ ଆମ ଷ୍ଟୋର୍ ତରଫରୁ ୱାରେଣ୍ଟି ରହୁଛି ଆଉ।
ତାପରେ ଭାଇ, ଆମର ଆଉ ଟିକେ ଉପର ମଡେଲକୁ ଯିବା ଯଦି, 7 ପରେ ଆଉ କ'ଣ ଅଛି?
ଆଉ ଉପର ମଡ଼େଲ ଆପଣ 20,000 ଭିତରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ହଁ, 20,000 ଭିତରେ ଆସିବ ଗୋଟେ SE 2020 ଆସିବ, ଆଉ ଗୋଟେ ଆଇଫୋନ୍ 8 ଆସିବ। ଦେଖନ୍ତୁ, ଏସବୁ ଅଣ୍ଡର 20 ଭିତରେ ଆସିବ। ଗୋଲ୍ଡ କଲର୍ 8 ଆସିବ, ରେଡ୍ କଲର୍ SE 2020, 64 GB, ଦୁଇଟା 64 GB variant ରହିବ।
ଜଣେ ଭାଇ ଆସିକି ଚେକ୍ କରି ପୁରା ନେଇପାରିବ?
ହଁ, ଆପଣ ଆସିକି ଚେକ୍ କରିବେ। କିଛି ବି ଡାଉଟ୍ ରହୁଛି, କେୟାରରେ ବି ଚେକ୍ କରିପାରିବେ, ଏଇଟା ଜେନ୍ୟୁନ୍ ପ୍ରଡ଼କ୍ଟ କି ଫେକ୍ ପ୍ରଡ଼କ୍ଟ, ସେଇଟା ବି ଚେକ୍ କରିପାରିବେ।
ଆଉ ଅଲରେଡ଼ି ଆପଣ ଦେଖିପାରୁଥିବେ, ବହୁତ ଢେର ସାରା କଲେକ୍ସନ୍ ଅଛି। ମୁଁ ଆପଣ ଜଲ୍ଦି ଜଲ୍ଦି ଦେଖୁଛି। ଆ ପରେ ଭାଇ କ'ଣ ରହିଛି ଆମର?
ୟା ପରେ ରହୁଛି XR। ଏଇଟା ଗୋଟେ ରହୁଛି XR ବି। ହଁ, XR ଷ୍ଟାର୍ଟିଂ ପ୍ରାଇସ୍ ଅଛି 20,000ରୁ, ଆଉ ଷ୍ଟାର୍ଟିଂ 20ରୁ 23 ଯାଏଁ ଅଛି, କାହିଁକିନା କଣ୍ଡିସନ୍ ଯେଉଁଟା ଯେମିତି। ଏଇଟା ଗୋଟେ ହ୍ୱାଇଟ୍ କଲର୍ ଅଛି, ଏଇଟା ଭଲ କଣ୍ଡିସନ୍ ଅଛି।
କେତେ ଭାଇ, 64?
ହଁ, 64 ରହୁଛି, ବ୍ୟାଟେରୀ ହେଲ୍ଥ ବି 85 ତାର ରହୁଛି।
85 ରହୁଛି। କେତେ ଦିନ ଭାଇ ପୁରୁଣା ହେବ ତଥାପି?
ଏଇଟା 1.5 ଇୟର୍ ପାଖାପାଖି ହେଇଯିବ।
ଦେଢ଼ ବର୍ଷ?
ହଁ, ଦେଢ଼ ବର୍ଷ, କୋଉଟା 2 ବର୍ଷ, ସେମିତି ଆମେ କହିପାରିବୁନି ଏକ୍ଜାକ୍ଟଲି କୋଉ ଇୟର୍ ଅଛି। ଦେଢ଼ ବର୍ଷ, 2 ବର୍ଷ ଭିତରେ।
ତଥାପି କେତେ କଲେ ପ୍ରାଇସ୍?
ଏଇଟା 20,000ରୁ ଷ୍ଟାର୍ଟିଂ ପ୍ରାଇସ୍ ଅଛି।
20,000 ଟଙ୍କା ଆରମ୍ଭ। ତାପରେ?
ତାପରେ 20, 23 ତାର ଅଛି। ତାପରେ ଆପଣ ଦେଖିବେ 11, 11 ଅଛି, ଏକ୍ସେସ୍ ବି ଗୋଟେ ଅଛି। ଏଇଟା ବହୁତ ଡିମାଣ୍ଡିଂ ଫୋନ୍ଟା। ଇଏ ପାଖାପାଖି ହଁ, ମ୍ୟାକ୍ସ ତଳେ।
ଏକ୍ସେସ୍ ମ୍ୟାକ୍ସ ତଳଟା ନା କ'ଣ?
ଇଏ ପାଖାପାଖି 1 ଲାଖ ସେତେବେଳେ ପଡ଼ୁଥିଲା।
ଲକ୍ଷେ ଟଙ୍କା।
ହଁ, ୟାର କଣ୍ଡିସନ୍ ବି ବ୍ଲାକ୍ କଲର୍ ବହୁତ ବଢ଼ିଆ ଅଛି କଣ୍ଡିସନ୍, ଦେଖିପାରୁଥିବେ ଆପଣ।
ଅବିକା କେତେ ଅଛି ଆପଣଙ୍କ ପାଇଁ?
ଆମ ପାଖରେ ଏଇଟା ଅଛି 24,000, 24,000। ୟାର 64 GB। ଯଦି 256 ନେଉଛନ୍ତି, ତାହେଲେ 26, 25 ଏମିତି ରହୁଛି ୟାର ପ୍ରାଇସ୍। ଦୁଇଟା ପିସ୍ ଆମ ପାଖରେ ଆଭେଲେବୁଲ୍ ଏବେ ଅଛି।
ତାପରେ ଆମେ ଯଦି ଯିବା, ଆମର ଯୋଉ 12 ଅଛି, 12 ମିନି।
12 ଅଛି, 11 ଦେଖ।
12 ମିନି ଅଛି?
ହଁ, 12 ମିନି ଅଛି। 12 ମିନି ଦେଖନ୍ତୁ।
ଦେଖାନ୍ତୁ, ବହୁତ ଲୋକ ଖୋଜନ୍ତି, ହ୍ୟାଣ୍ଡି ସେଟ୍ ହେଇଥାଏ, ଛୋଟ।
12 ଦେଖନ୍ତୁ, ଏଇଟା ପର୍ପଲ୍ କଲର୍ ଅଛି। ଏର ବହୁତ ସାରା ମଡେଲ୍ ଅଛି। ପର୍ପଲ୍ ଅଛି, ଗ୍ରୀନ୍ ଅଛି, ବ୍ଲାକ୍ ଅଛି, ହ୍ୱାଇଟ୍ ଅଛି। ୟାର ପ୍ରାୟ ସବୁ କଲର୍ ଆମ ପାଖରେ ଆଭେଲେବୁଲ୍ ଅଛି। ୟାର ପ୍ରାଇସ୍ ଓନ୍ଲି 31, 30ରୁ ଷ୍ଟାର୍ଟିଂ ଅଛି।
31,000। ସବୁ ବେସ୍ ଭେରିଏଣ୍ଟ ପ୍ରାଇସ୍ କହୁଛି?
ହଁ, ସବୁ ବେସ୍ ଭେରିଏଣ୍ଟ ପ୍ରାଇସ୍ କହୁଛି, କାହିଁକିନା ହାଇ ରେଣ୍ଟ କହିହେବନି ତ, ବେସ୍ ଗୁଡ଼ା ଯେତିକି ସବୁ କହୁଛୁ ଆମେ।
ତାପରେ?
ଆଉ ତାପରେ 12 ମିନି ପରେ ଦେଖନ୍ତୁ, ଏଇଟା ଗୋଟେ 11 ଅଛି।
12 ପରେ?
11ର ରେଡ୍ କଲର୍ ଅଛି। 11 ଆମ ପାଖରେ ପ୍ରାୟତଃ 30-40 ପିସ୍ ପାଖାପାଖି ଅଛି, ସବୁ ଡିସପ୍ଲେ ହେଇଛି। 11ର ସିଲ୍ ପ୍ୟାକ୍ ରହୁଛି, ୟୁଜ୍ ରହୁଛି। ୟୁଜ୍ ଯେଉଁଟା ରହୁଛି ଆମ ପାଖରେ, ସେଟା 27,000 ରହୁଛି। ଆଉ ଦେଖନ୍ତୁ, ଏଇଟା ସିଲ୍ ପ୍ୟାକ୍ଟା ଅଛି, ଏଇଟା ଓନ୍ଲି 34,000 ଅଛି ମାର୍କେଟ।
ସିଲ୍ ପ୍ୟାକ୍ ମାନେ ପୁରା କମ୍ପାନୀ ଏଇଟା ସିଲ୍?
ହଁ, ପୁରା କମ୍ପାନୀ ସିଲ୍। ୟା ସହିତ କେୟାର ୱାରେଣ୍ଟି ବି ମିଳୁଛି ଆପଣଙ୍କୁ ୱାନ୍ ଇୟର୍। ୟାର ଦେଖନ୍ତୁ, ପର୍ପଲ୍ କଲର୍ ବି ଅଛି। ଏଇଟା ଦେଖନ୍ତୁ।
ମାନେ ନୂଆ କିଣିଲେ ଯା ଆକୁ ସେମ୍ ସେମ୍ ଜିନିଷ?
ସେମ୍, କାହିଁକିନା ନୂଆ ୟାର 40,000 ଅଛି, ଆମ ପାଖରେ ଅଛି 34, 6,000 ଡିସକାଉଣ୍ଟ ଅଛି।
ପୁରା ନୂଆ ଜିନିଷ ଏକଦମ ସେମ୍, Warranty ବି ପାଇବେ?
ପୁରା new। ୱାନ୍ ଇୟର୍ ପୁରା ୱାରେଣ୍ଟି ପାଇବେ।
One year warranty ପାଇବେ।
with bill ଫୋନ୍, ହଁ, ୱାନ୍ ଇୟର୍ ପୁରା ୱାରେଣ୍ଟି।
ତାପରେ 12 ମିନି ପରେ 12 ଟେ ଦେଖନ୍ତୁ।
ଏଇଟା ଦେଖନ୍ତୁ, 12।
64 GB।
ହଁ, 64। ୟାର ବ୍ଲୁ କଲର୍ ଅଛି, ବ୍ଲୁ ଅଛି, ବ୍ଲାକ୍ ଅଛି, ହ୍ୱାଇଟ୍, ରେଡ୍, ଚାରିଟା କଲର୍ ଆଭେଲେବୁଲ୍ ଅଛି। ୟାର ପ୍ରାଇସ୍ 37 ଷ୍ଟାର୍ଟିଂ ଥାଉଜେଣ୍ଡରୁ ଷ୍ଟାର୍ଟିଂ ଅଛି।
37,000 ଟଙ୍କାରେ ଆପଣଙ୍କ ଆରମ୍ଭ ହେଇଯାଉଛି। ଦେଖିପାରୁଥିବେ, 12, 12 mini, 11, 13 Pro maximum ଆପଣଙ୍କ ରହୁଛି ନା କ'ଣ?
ଆଜ୍ଞା।
ଆଉ ଯେଉଁ ନୂଆ ଆମର ଯଦି କହିବା, ଏବେ ଯେଉଁ 14 ଲଞ୍ଚ ହେଇଛି, 14 କିମ୍ବା 14 ପ୍ଲସ୍?
14 ତ ଖାଲି 14 ଆମ ପାଖରେ ଆଭେଲେବୁଲ୍ ଥିଲା, ସେଇଟା ସେଲ୍ ହେଇଛି। ଏବେ କିଛି 14ର କିଛି ହଁ, ଡିମାଣ୍ଡ ହଁ, ମିଳିଯିବ।
ତଥାପି ଯିଏ କଷ୍ଟମର ଡିମାଣ୍ଡ କରିକି 14 ଦରକାର?
କିଛି 5 ଡେଜ୍ ଭିତରେ ମିଳିଯିବ।
କେତେ ଦିନ ଆସିବ? ୱିଦିନ୍ 5 ଡେଜ୍ରେ ଆପଣ ଆସିବେ?
ୱିଦିନ୍ 5 ଡେଜ୍ ଭିତରେ ମିଳିଯିବ।
ଆମର ବର୍ତ୍ତମାନ 12 ଦେଖିଲେ, 12 ମିନି ଦେଖିଲେ, 13 କ'ଣ କ'ଣ ଅଛି?
13 ଆମ ପାଖରେ ଦୁଇଟା ମଡ଼େଲ୍ ଏବେ ଆଭେଲେବୁଲ୍ ଅଛି। ଗୋଟେ ବ୍ଲୁ ଅଛି, ଏଇଟା ଗୋଟେ ତାର ପର୍ପଲ୍ ଟାଇପ୍ର ଗୋଟେ କଲର୍ଟା ଅଛି।
ଏଇଟା ଲାଇଟ୍ ପିଙ୍କ ହବ ବୋଧେ?
ଲାଇଟ୍ ପିଙ୍କଟା, ଏଇଟା ପିଙ୍କଟା ଖାଲି ଲାଇଟ୍ ପିଙ୍କ।
ଇଏ 128 GB?
ହଁ, ଇୟାର ଷ୍ଟାର୍ଟିଂ 120।
128।
ହଁ, 13ର 120 ଷ୍ଟାର୍ଟିଂ ଥାଏ। ୟା ପ୍ରାଇସ୍ ଓନ୍ଲି 50,000ରୁ ଷ୍ଟାର୍ଟିଂ ଅଛି।
ଆଉ ଯେଉଁ ଆମର ଏବେ ଯେଉଁ ନୂଆ ଆଇଫୋନ୍ ଆସୁଛି, ତା ଦେହରେ ତ ଆମର କମ୍ପାନୀ ଦଉନି, ଯେମିତି ଆମର କହିବା ଚାର୍ଜର ଦଉନି।
ନା, ଚାର୍ଜର
ସେଠି କ'ଣ କରିବ ଦୀପ୍ତି ମୋବାଇଲ ଦଉଛି?
ଆମର ଯଦି ଯୋଉଟା ହାଇ ରେଞ୍ଜ ଫୋନ୍ ନେଉଛନ୍ତି, ସେଇଥିରେ ଆମେ ଚାର୍ଜର ଦେଉଛୁ। ଆଉ ନର୍ମାଲ ରେଞ୍ଜ ଯୋଉଟା ରହୁଛି, ପ୍ରାଇସ୍ ଦେଖିକି ଦେଉଛୁ ଆଉ।
ଆଉ ୱାରେଣ୍ଟି ରିପ୍ଲେସମେଣ୍ଟ କେମିତି କ'ଣ?
ଚାର୍ଜରରେ ତ?
ନା, ସେଇଟା ତ ଚାର୍ଜର କହିଲେ। ୱାରେଣ୍ଟି ଯଦି ମୁଁ ଜଣେ ନୂଆ ଫୋନ୍ ଆପଣଙ୍କର ଫୋନ୍ ନେଉଛି, ୱାରେଣ୍ଟି କେତେ ଦିନ ଦେଉଛନ୍ତି?
ୱାରେଣ୍ଟି ଯେଉଁଥିରେ କେୟାର ୱାରେଣ୍ଟି ଅଛି, ସେଇଟା ଯାହା 3 ମନ୍ଥସ୍ କି 2 ମନ୍ଥସ୍ କି 6 ମନ୍ଥ ରହୁଛି, ସେଇଟା କେୟାର ତରଫରୁ ରହୁଛି। ଯେଉଁଥିରେ ନାହିଁ, ସେଟା ଆମ ଷ୍ଟୋର ତରଫରୁ 5 ଡେଜ୍ ଅଛି। 5 ଡେଜ୍ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ଯଦି ହେଭି ପ୍ରୋବ୍ଲେମ୍ ହେଉଛି, ଆମେ ରିପ୍ଲେସମେଣ୍ଟ କରୁଛୁ। ଯଦି ନର୍ମାଲ ପ୍ରୋବ୍ଲେମ୍ ରହୁଛି, ଆମେ ରିପ୍ଲେସ୍, ସରି, ରିପେୟାର କରିକି ଦେଉଛୁ। ଯେମିତିକି ଚାର୍ଜିଂ ହେଉନି କି ଚାର୍ଜର ଖରାପ କି ପିନ୍ ଖରାପ, ସେଇଟା ନର୍ମାଲ ଆମେ ସର୍ଟ ଆଉଟ୍ କରିଦେଉଛୁ।
ଏତେ ଦିନ ତ ହେଲାଣି ଭାଇ ଆପଣ ଏ ମୋବାଇଲରେ ରହିଲେଣି, ଦୀପ୍ତି ମୋବାଇଲ କିମ୍ବା ଅଲଗା ଯେକୌଣସି ଜାଗାରେ। ଯେଉଁମାନେ ଆଇଫୋନ୍ ନେବାକୁ ଆସୁଛନ୍ତି, ତାଙ୍କୁ ଆପଣ କହିବେ କୋଉ କୋଉ ଜିନିଷ ପ୍ରତି ସେ ଧ୍ୟାନ ଦେବେ, କୋଉଟା ଜିନିଷ ଚେକ୍ କରିବେ, ଆଗ ଚେକ୍ କରିବେ, କ'ଣ କରିବେ?
ଚେକ୍ ତ ଆମେ ତ ପ୍ରାୟ ଲୋକଙ୍କୁ ଦେଉଛୁ ଭାଇ, ଡିସପ୍ଲେ ଦେଖନ୍ତୁ ଅରିଜିନାଲ ରହୁଛି, ଆଉ ତାର ଚାର୍ଜିଂ, ବ୍ୟାଟେରୀ, କ୍ୟାମେରା, ଏଇ ତ ସବୁ ତାର ନର୍ମାଲ ଜିନିଷ। ହଁ, ହେଲ୍ଥ କଣ୍ଡିସନ, ଏଇ ନର୍ମାଲ ଜିନିଷ ତ ସେଇଟା ପ୍ରାୟତଃ ଲୋକ ସବୁ ଜାଣିଗଲେଣି। ଆଜିକାଲି କେହି ବି ଆଉ ନାହାନ୍ତି। ଆଇଫୋନ୍ ଯିଏ ଧରିବ ମାନେ ସେ ଡିଟେଲ୍ସ ସବୁ ଜାଣିଯାଉଛି, କାହିଁକିନା ଏବେ ବି ସବୁ ଜିନିଷ ଶୋ କରିଦେଲାଣି। 16 ଅପଡେଟ୍ ପରେ ଯଦି ବ୍ୟାଟେରୀ ରିପ୍ଲେସ୍ ହେଉଛି କି ଡିସପ୍ଲେ ରିପ୍ଲେସ୍ ହେଉଛି, ସେ ପୁରା ଦେଖେଇ ଦେଉଛି କି ଏଇଟା ରିପ୍ଲେସ୍ ହେଇଛି ବୋଲି। ସମସ୍ତେ ପ୍ରାୟତଃ ଜାଣିଗଲେଣି।
ଅପଡେଟ୍ ହେଇଥିଲେ ଦେଖିବ ନା ଆଉ।
ହୁଁ, ପ୍ରାୟତଃ ଏବେ ସବୁ 16।
ତେଣୁ ଆପଣ ସେଠି ଟିକେ କହିବେ କଷ୍ଟମର, ଦେଖନ୍ତୁ ଆପଣ ଯେମିତି କହିଲେ
ନା, ଆମର ଯଦି ଯୋଉଟା ବି ରିପ୍ଲେସ୍ ହେଇକି ଅଛି, ସେଟା ଆମେ କହିଦେଉଛୁ କି ଭାଇ, ଏ ଫୋନ୍ଟା ରିପ୍ଲେସ୍ ହେଇଛି, ଆପଣ ଦେଖନ୍ତୁ। ଯଦି ରିପ୍ଲେସ୍ ଯୋଉଟା ହେଇଥାଏ, ଟିକେ ପ୍ରାଇସ୍ କମ୍ ରୁହେ ନା, ତ ଯୋଉଟା ରିପ୍ଲେସ୍ ହେଇଥାଏ ଆମେ କହିଦେଉ କି ଭାଇ, ଜିନିଷଟା ରିପ୍ଲେସ୍ ହେଇଛି, କମ୍ ପ୍ରାଇସ୍।
ମ୍ୟାକ୍ସର କୋଉ ମଡେଲ ଅଛି?
13 ପ୍ରୋ ମ୍ୟାକ୍ସ ଅଛି, ପ୍ରୋ ମ୍ୟାକ୍ସ, 13 ପ୍ରୋ ମ୍ୟାକ୍ସ ଅଛି, 11 ପ୍ରୋ ମ୍ୟାକ୍ସ ଅଛି। ଆଉ ମ୍ୟାକ୍ସ ସିରିଜ୍ ଦୁଇଟା ଆଭେଲେବୁଲ୍ ଅଛି।
11 ପ୍ରୋ ମ୍ୟାକ୍ସଟା କେତେ ଆସିବ?
11 ପ୍ରୋ ମ୍ୟାକ୍ସର 512 GB ଅଛି, 48,000 ଅଛି।
512 GB?
ଆଜ୍ଞା, 512। ତାର ବ୍ୟାଟେରୀ ବି ଭଲ, 91% ଅଛି, କଣ୍ଡିସନ୍ ବି ପୁରା ଭଲ ରହିବ।
ଆଉ ଆପଲ୍ ଜାଣିଥିବେ ସବୁ ରହୁଛି, ଆପଣ ତା ଦେହରେ ମେମୋରି କାର୍ଡ଼ ପକେଇ ପାରିବେନି। ତେଣୁ ଆପଣ ଚାହୁଁଛନ୍ତି ଯଦି ଗୋଟେ ବଡ଼ ଷ୍ଟୋରେଜ୍ ମିନିମମ୍ 512 GB, ତା ଦେହରେ 480 GB ଖଣ୍ଡେ ଦେଇଥିବ ନା?
ହଁ, 480, 495, 495 ଦେଉଛି, 95 GB ଦେଉଛି।
ଆପଣ ଦେଉଛି ଅଧ ଟିବି ପାଖାପାଖି ଯଦି କହିବେ।
ହଁ, ହାଫ୍ ଟିବି ତ।
ଯଦି ହାଫ୍ ଟିବିର ଗୋଟେ ଆଇଫୋନ୍ ନେବାକୁ ଚାହୁଁଛନ୍ତି, କେତେ ଟଙ୍କା? 11 ପ୍ରୋ
Only 48,000, 11 Pro Max 512।
ଭାଇ, ନୂଆ କିଣିଲେ କେତେ ସେତେବେଳେ ପଡୁଥିଲା?
ନୂଆ ସେତେବେଳେ 130, 140 ପାଖାପାଖି ଆସିଯାଉଛି। ଏଇଟା 512 145 ଆସୁଥିଲା କି 140, ଏକ୍ଜାକ୍ଟଲି ମନେ ନାହିଁ କେତେ କ'ଣ।
ଆପଣ କେତେ କହିଲେ? 50?
48,000।
48,000, ମାନେ ତିନି ଗୁଣା ରେଟ୍ କମ୍ ନା କ'ଣ?
ତିନି, ହଁ।
ତେଣୁ ଆପଣ ଯଦି ଚାହୁଁଛନ୍ତି ନେବାକୁ 11 ପ୍ରୋ ମ୍ୟାକ୍ସ, 512 ନେଇପାରିବେ।
Max, 512
12 ପ୍ରୋ ମ୍ୟାକ୍ସ ଯୋଉ କହୁଥିଲେ?
12 ପ୍ରୋ ମ୍ୟାକ୍ସ ଭାଇ ଆଭେଲେବୁଲ୍ ନାହିଁ।
12 ପ୍ରୋଟା ଯୋଉ?
ହଁ, 12 ପ୍ରୋ ଏଇଟା ଦେଖନ୍ତୁ, ଆଭେଲେବୁଲ୍ ଅଛି। ୟାର ଦୁଇଟା କଲର୍ ରହୁଛି, ଗୋଟେ ଅଛି ବ୍ଲୁ ଅଛି, ଗୋଟେ ଅଛି ଗ୍ରେ। ଦେଖନ୍ତୁ, ଦୁଇଟା କଲର୍। ୟାର ଚାରିଟା ପିସ୍ ଆମ ପାଖରେ ଆଭେଲେବୁଲ୍ ଅଛି। ସବୁ 128 GB ଅଛି। 54 ଆମର ଯେଉଁଟା ୱିଦାଉଟ୍ ୱାରେଣ୍ଟି, ଯେଉଁଟା ୱାରେଣ୍ଟି ରହୁଛି 56, 57 ଏମିତି ରହିବ।
ୱାରେଣ୍ଟି ମାନେ ପୁରା ବର୍ଷେ?
ନାଇଁ, ପୁରା ବର୍ଷ ନାହିଁ, କୋଉଟା 3 ମନ୍ଥସ୍, କୋଉଟା 4 ମନ୍ଥସ୍। କାହିଁକିନା ଯଦି 10 ଡେଜ୍ ବି ୱାରେଣ୍ଟି ରହୁଛି, ସେଇଟା କଷ୍ଟମର ବେନିଫିଟ୍ ହେଉଛି, ନେଇକି ଆଉ ଗୋଟେ ବର୍ଷ କରିପାରିବେ।
କରିପାରିବେ, ମାନେ ଜଣେ ତାଙ୍କ ବର୍ଷେ ସରିବାକୁ ଆଉ 2 ଦିନ ଥିଲେ ବି କରିପାରିବେ?
ହଁ, ନିଶ୍ଚିତ। 2 ଦିନ ତ ହେବନି, ମିନିମମ୍ 5 ଡେଜ୍।
5 ଡେଜ୍ ଥିବା ଦରକାର।
ହଁ, ମିନିମମ୍ଟା 5 ଡେଜ୍ ଥିବା ଦରକାର।
ଆଣ୍ଡ୍ରଏଡ଼ରେ ଏମିତି ନାହିଁ?
ନା, ଆଣ୍ଡ୍ରଏଡ଼ରେ ନାହିଁ କେବଳ।
ଏଇଟା କ'ଣ ମାନେ ଆପଲ୍ ଅଫିସିଆଲ କରୁଛି?
ହଁ।
ତେଣୁ ଆପଣ ତଥାପି
ଆପଣ ନିଜେ ଯାଇକି ଆପଣ ଆପେଲ ୱେବସାଇଟ୍ରୁ କରିପାରିବେ, ଯଦି କେୟାର ଯାଇକି ବି କରିପାରିବେ।
କେତେ ଭାଇ ଆସିବ ଏକ୍ସଟେଣ୍ଡେଡ୍?
ସେଇଟା ପ୍ରାୟତଃ 4500 ପାଖାପାଖି ଆସୁଛି।
ମାନେ ମୁଁ ଯଦି ଲକ୍ଷେ ଟଙ୍କାର ଫୋନ୍ ନେବି ଆଉ ତା ଦେହରେ 10 ଦିନ ଅଛି ସରିବାକୁ, ତାହେଲେ ମୁଁ 5,000 ଟଙ୍କା ଦେଇ କରିପାରିବି ଆପଣଙ୍କ ହିସାବରେ?
5,000 ନାହିଁ, 4500।
ମିନିମମ୍ ଯଦି କହିବା। ତେଣୁ ଆପଣ ବୁଝନ୍ତୁ, ଏଇ ଜିନିଷଟା ବଢ଼ିଆ ଜିନିଷ, ଏଇଟା ମଧ୍ୟ ଆମେ ଜାଣିନଥିଲୁ। ତେଣୁ ଆପଣ ଯଦି ଚାହୁଁଛନ୍ତି ଯେ ଆହୁରି ଏକ୍ସଟେଣ୍ଡେଡ଼ ୱାରେଣ୍ଟି, ମାନେ ବର୍ଷେ କରିବାକୁ 4-5 ହଜାର ଟଙ୍କା ଖର୍ଚ୍ଚ କରି କରିପାରିବେ, କିନ୍ତୁ ଆପଲ୍ ଅଫିସିଆଲ ୱେବସାଇଟ୍ ଯାଇ ବୁଝନ୍ତୁ, କଲ୍ କରନ୍ତୁ। ଆଉ ଏଠି ଆପଣ ଆଜି ଅମିତ ଭାଇ ଆପଣଙ୍କୁ ଆଇଫୋନ୍ କଲେକ୍ସନ୍ ଦେଖେଇଲେ। ତାପରେ ଆମେ ଆଣ୍ଡ୍ରଏଡ଼୍ କଲେକ୍ସନ୍ ଦେଖିବା। ଆଣ୍ଡ୍ରଏଡ଼୍ କ'ଣ କ'ଣ କଲେକ୍ସନ୍ ଅଛି, କେତେ ପ୍ରାଇସ୍ ଷ୍ଟାର୍ଟ ହେଉଛି, ଭିଡ଼ିଓ ବନେଇଥାନ୍ତୁ। ଆଗକୁ କେମିତି ଭିଡ଼ିଓ ଦେଖନ୍ତୁ। ତ ଆପଲ୍ ଦେଖିଲେ, ବର୍ତ୍ତମାନ ଆଣ୍ଡ୍ରଏଡ଼୍ରେ ବର୍ତ୍ତମାନ ପୁରା ଖେଳି ଯାଇଛି। ସବୁ ପ୍ରକାର ଅଛି, ଓପୋ, ଭିଭୋ, ମି, ୱାନ୍ ପ୍ଲସ୍, ସାମସଙ୍ଗ, ସବୁ କଲେକ୍ସନ୍ ଅଛି। ଅମିତ, ସବୁଠୁ ଅଧିକା ଆଣ୍ଡ୍ରଏଡ଼୍ ଡିମାଣ୍ଡ କେଉଁଟା ଅଧିକ ଅଛି?
ଆଣ୍ଡ୍ରଏଡ଼ର ଡିମାଣ୍ଡ ତ ଏବେ ତ ସାମସଙ୍ଗ ଟିକେ ଚାଲିଛି, ୱାନ୍ ପ୍ଲସ୍, ପ୍ରାୟତଃ ସବୁ ଆଣ୍ଡ୍ରଏଡ଼ର ଡିମାଣ୍ଡ ରହୁଛି, ସବୁ ବ୍ରାଣ୍ଡରେ ବି ରହୁଛି ଡିମାଣ୍ଡ।
ତେବେ ଆମେ ଯିବା ଫାଷ୍ଟ ୱାନ୍ ପ୍ଲସ୍ରୁ। ୱାନ୍ ପ୍ଲସ୍ ଭାଇ ଯେଉଁ ନର୍ଡ ଅଛି, ସେଇଟା ଟିକେ ବେଶୀ ଡିମାଣ୍ଡିଂ ଥିଲା।
ନର୍ଡ 2 ଏଇଠି ଦେଖନ୍ତୁ, ନର୍ଡ 2, ନର୍ଡ ଆମ ପାଖରେ ଆଭେଲେବୁଲ୍ ଅଛି। ଦୁଇଶହ ଛପନ Nord ଯେଉଁଟା ରହୁଛି, ଏଇଟା ଦେଖନ୍ତୁ, ନର୍ଡ 2 ଅଛି, ସରି, ଏଇଟା ନର୍ଡ ଅଛି, ଏଇଟା ନର୍ଡ ସି ଅଛି, ଏଇଟା ନର୍ଡ 2 ଅଛି।
କ'ଣ ଭାଇ price?
ଷ୍ଟାର୍ଟିଂ ନର୍ଡ ରହୁଛି 12 ଜିବିର 256 ଜିବି ରହୁଛି, ସେଇଟା ଆପଣଙ୍କୁ 17,000 ଟଙ୍କା ଆସିବ। ଆଉ ଯେଉଁଟା ନର୍ଡ ସି ରହୁଛି, ସେଇଟା ରହୁଛି 8 ଜିବିର 128 GB, ସେଇଟା ଆପଣଙ୍କୁ 16,000 ପଳେଇ ଆସିବ। ଆଉ ନର୍ଡ 2 ସେମିତି 12 GB 256 ରହୁଛି, ସେଇଟା ଆପଣଙ୍କୁ 23,000 ପଳେଇ ଆସିବ।
ଆଉ ୱାନ୍ ପ୍ଲସ୍ର ଆଉ କ'ଣ କ'ଣ ଏଠି ରଖାହେଇଛି?
ୱାନ୍ ପ୍ଲସ୍ର ଯେମିତିକି 7D ଅଛି, 9 ଅଛି, 9R ଅଛି, 8 ପ୍ରୋ ଅଛି, 9 ପ୍ରୋ ବି ଅଛି, 8 ଆଉ 10 ପ୍ରୋ ଅଛି, 10R ଅଛି, ସବୁ କିଛି ଆମ ପାଖରେ ଆଭେଲେବୁଲ୍।
ୱାନ୍ ପ୍ଲସ୍ ଭାଇ ଯଦି କହିବା, ପୁରା ବଜେଟ୍ରୁ ନେଇକି ହାଇ ଏଣ୍ଡ କେତେ ଟଙ୍କା ଯିବ ୱାନ୍ ପ୍ଲସ୍?
ବଜେଟ୍ ଆମର ଷ୍ଟାର୍ଟିଂ ଅଛି 60। ଏଇଟା ଗୋଟେ ଦେଖନ୍ତୁ, ଏଇଟା ମଲ୍ଟି କଲର୍ ଅଛି, ବ୍ଲାକ୍ ସହିତ ଏଇଟା ବି ମିକ୍ସ ଅଛି। ଏଇଟା 8 ଜିବିର 128 GB ଅଛି। କଲର୍ ବି ବହୁତ ଭଲ ଅଛି, ଫୋନ୍ ବି ବହୁତ କଣ୍ଡିସନ୍ ବି ଭଲ ଅଛି। 13,000 ଷ୍ଟାର୍ଟିଂ ଅଛି।
13,000?
ହଁ, 13,000 50।
13,000 ନୁହେଁ, 50,000 ଟଙ୍କା ପର୍ଯ୍ୟନ୍ତ।
50,000।
10R ଯାଏଁ ଅଛି ନା କହୁଛି?
ନାଇଁ, 10 ପ୍ରୋ ଯାଇକି ଅଛି।
10 ପ୍ରୋ, 10 ପ୍ରୋ କୋଉଟା?
ଆଉ 10 ପ୍ରୋ ଏଇଟା ଦେଖନ୍ତୁ, ଏବେ ଲାଟେଷ୍ଟ ମଡ଼େଲ୍ ଅଛି 10 ପ୍ରୋ। ଏଇଟା ବ୍ଲାକ୍ କଲର୍ ଅଛି, 12 GB 256 GB ଅଛି।
ଯୋଉ ହାସେଲବ୍ଲାଡର କ୍ୟାମେରାଟା ଦଉଛି ନା କ'ଣ, ସେଇଟା ବେଶୀ ଆର ହାଇଲାଇଟ୍ ଫିଚର।
ବେଶୀ ୟାର ହାଇଲାଇଟ୍ ହେଉଛି। ଆଉ ଇଏ ସେ ଆପଣଙ୍କୁ 48,000 ପାଖାପାଖି ଆସିଯିବ।
କେତେ, 256?
ହଁ, 12 ଜିବିର 256 GB।
256। ଇଏ ଭାଇ, ଏଇଟା କେତେ ଦିନ ତଥାପି ଫୋନ୍ ହେବ?
ଏଇଟା 3 ମନ୍ଥସର ଅଛି।
ମାତ୍ର 3 ମାସ?
ଆଜ୍ଞା।
ମାନେ ଆହୁରି 9 ମାସ ୱାରେଣ୍ଟି ରହୁଛି। ବିଲ୍ ଫିଲ୍ ସବୁ ଅଛି?
ସବୁ ବିଲ୍, ଚାର୍ଜର।
ଭାଇ, ଆମର ଚାର୍ଜର ଦଉଛି?
ଚାର୍ଜର ଦେଉଛି, 80 ୱାଟ୍ର ଭୁକ୍ ଚାର୍ଜର ଦେଉଛି, ବହୁତ ଫାଷ୍ଟ ଚାର୍ଜିଂ ହେବ।
ଚାର୍ଜର ଆମର ଚାର୍ଜର ଦଉଛି ୱାନ୍ ପ୍ଲସ୍, କାରଣ ସାମସଙ୍ଗର ହାଇ ଏଣ୍ଡରେ ଦଉନି, ସେଇ ପାଇଁ ପଚାରିଲି। ତାପରେ ଆମର ଏଠି ଓପୋର କିଛିଟା ଫୋନ୍।
ଓପୋର ଅଛି, ରେନୋ 7 ଅଛି, 6 ଅଛି, 7 ପ୍ରୋ ଅଛି, ସବୁ କିଛି ଆଭେଲେବୁଲ୍ ଅଛି। ଆମର ଓପୋ ରେନୋ 6 ଆସିଯିବ ଆପଣଙ୍କୁ 18,000 ଆସିଯିବ, 18, 17। ଆଉ 7 ସେମିତି ଆସିଯିବ ଆପଣଙ୍କୁ 20 ପାଖାପାଖି, 7 ପ୍ରୋ 23, 24।
ଏଠି ଆମର ଭିଭୋ ରହିଯାଉଛି ପୁରା।
ଭିଭୋର ସେମିତି ଷ୍ଟାର୍ଟିଂ ଅଛି, A51 ଅଛି, 73 ଅଛି, ମଲ୍ଟି ଫୋନ୍ ଅଛି, V20 ଅଛି, V21 ଅଛି, ସବୁ କିଛି ଆଭେଲେବୁଲ୍। ସିଏ ଆପଣଙ୍କୁ 11,000 ଷ୍ଟାର୍ଟିଂ ନେଇ 20,000 ଅରାଉଣ୍ଡ ରହିବ।
ଏଠି ଆଗରେ ମଧ୍ୟ ଦେଖିପାରୁଥିବେ ଆପଣଙ୍କର ୱାନ୍ ପ୍ଲସ୍ 8 8T ରହୁଛି ନା କ'ଣ?
8Tର ପ୍ରାଇସ୍ ରହୁଛି 21,000, 8 ଜିବିର 128 GB ରହୁଛି।
କେତେଟା 8T ଅଛି ଆପଣଙ୍କ
8T ଆମ ପାଖରେ ଏବେ ତିନିଟା ପିସ୍ ଆଭେଲେବୁଲ୍ ଅଛି।
ତିନିଟା?
ସବୁ, ହଁ, ସବୁ ବ୍ଲୁ କଲର୍, ତିନିଟା ପିସ୍ ବ୍ଲୁ କଲର୍ ହିଁ ଅଛି।
ଆଉ ଏଇ ଯୋଉ କଲରଟା ପୁରା ୟୁନିକ୍ ଲାଗୁଛି ୱାନ୍ ପ୍ଲସ୍।
ସେଟା ୱାନ୍ ପ୍ଲସ୍ର 9 ଅଛି। 9ରେ ଏଇଟା 12 ଜିବିର 256 GB ଅଛି। ୟାର ପ୍ରାଇସ୍ ଓନ୍ଲି 28,000 ଅଛି।
20,000 ଟଙ୍କା?
ଆଜ୍ଞା।
ଏଇଟା ୱାନ୍ ପ୍ଲସ୍ ବହୁତ ସାରା କଲେକ୍ସନ୍ ରହୁଛି, ମୁଁ ଆପଣଙ୍କୁ ଓଭରଅଲ୍ କହିଦେଉଛି। ଏଠି ଆଉ କିଛିଟା ବଜେଟ୍ ସେଗମେଣ୍ଟ ଅଛି ଭାଇ, ବଜେଟ୍ ସେଗମେଣ୍ଟରେ
ଇଏ ରେଡମିର ରହୁଛି, ଚାରି ପାଞ୍ଚଟା ମଡ଼େଲ୍ ଏଠି ଆଭେଲେବୁଲ୍ ଅଛି, ସେ 10,000 ଅଣ୍ଡର ଅଛି।
10,000।
ସାମସଙ୍ଗରେ ସେମିତି ଗୋଟେ, ହଁ, A71 ଅଛି 11,000। ଏମିତି ରେଡମି ନୋଟ୍ 10S ଅଛି 10,000, ନୋଟ୍ 9 ପ୍ରୋ ମ୍ୟାକ୍ସ ଅଛି 10,000, ନୋଟ୍ 9 ପ୍ରୋ ଅଛି 10,000। ଏମିତି ପ୍ରାୟତଃ 10,000ର ଅଛି ରେଡମିର।
ଷ୍ଟୋରେଜ୍ ଭାଇ ସବୁ କେତେ, 128, 64?
ହଁ, ସବୁ 6 128, ଗୋଟେ 6 64 ଏମିତି ରହୁଛି। ଆଉ ମିନିମମ୍ 64 ଉପରକୁ ରହୁଛି।
ତେଣୁ ଆପଣ ରେଡମି ପାଇବେ, ସାମସଙ୍ଗ ପାଇବେ, ଓପୋ ଭାଇ ଏଠି ଆଦେ କିଛି ନାହିଁ ନା?
ନା, ଓପୋ
ମ୍ୟାକ୍ସିମମ୍ ସାଓମି, ରେଡମି ଆଉ ସାମସଙ୍ଗ।
ହଁ, ସାମସଙ୍ଗ, ଭିଭୋ।
ଭିଭୋ। ତାପରେ ଏଠି ଆମର ସାମସଙ୍ଗର କିଛି ଫୋନ୍ ରହୁଛି। ଏ ଭାଇ, କ'ଣ କେମିତି କ'ଣ ରହିବ?
ସାମସଙ୍ଗର ଏଇଟା ରହୁଛି ନୋଟ୍ 10 ରହୁଛି।
ଯେଉଁଟାକି ଫ୍ଲାଗସିପ୍ ସିରିଜ୍ ସେତେବେଳେ ଟାଇମ୍ରେ।
ହଁ, ନୋଟ୍ 10 ରହୁଛି, କର୍ଭ ସ୍କ୍ରିନ୍ ରହୁଛି, ୟାର 8 ଜିବିର 12, 8 ଜିବିର 256 ରହୁଛି। ଏ ପ୍ରାଇସ୍ ଅଛି 21,000।
21,000 ଟଙ୍କା।
ଆଜ୍ଞା। ଇଏ ସେମିତି ଗୋଟେ ଅଛି, ନୋଟ୍ 8 ଅଛି, ନୋଟ୍ 8 ଅଛି, A52 ଅଛି, ଏଇଟା ବି ଅଛି, 20 ଅଛି।
ସବୁ variant ପାଖାପାଖି ଆପଣଙ୍କର ରହିଛି, ସବୁ model।
ଲାଇଟ୍ ଅଛି। ହଁ। ପ୍ରାୟତଃ ଇଏ ଯେତିକି ଫୋନ୍ ଅଛି ଲାଇନ୍ରେ 25,000 ଅଣ୍ଡରରେ ଅଛି।
ଏଇଟା ଗୋଟେ ଆପଣଙ୍କର ଅଛି S20 Ultra, ଯୋଉଥିରେ କି ସାମସଙ୍ଗ ଫାଷ୍ଟ 100X zoom, ଏଇଥିରେ ଦେଇଥିଲା ସ୍ପେସ୍ ଜୁମ୍। ଏଇଟା ଭାଇ ଆମର କେତେ ରହୁଛି?
ଇଏ 33,000 ଆମ ପାଖରେ ଆଭେଲେବଲ୍ ଅଛି।
33,000 ଟଙ୍କା।
ଆଜ୍ଞା।
128?
ହଁ, ଇଏ
628 ନା କେତେ?
ଏଇଟା 8 128।
8 128।
128ର ଅଛି।
ତାପରେ ଆଉ କିଛିଟା ଆମର ଫ୍ଲାଗସିପ୍ ମଡେଲ ଅଛି, ଯୋଉଟା ଆପଣ ଏଠି ମୁଁ କହିଦେଉଛି ମାତ୍ର 2 ଦିନ ସେଟ୍ ମଧ୍ୟ ପାଇବେ।
ହଁ, 2 ଦିନର ଗୋଟେ ଅଛି।
କୋଉଟା ଭାଇ 2 ଦିନ ଯୋଉଟା
ଏଇଟା ଅଛି ଫ୍ଲିପ୍ 4, ଏବେ ଲାଟେଷ୍ଟ ମଡେଲ ଅଛି, ୱାନ୍ ମନ୍ଥ ହବ ଲଞ୍ଚ ହେଇଛି, ଫ୍ଲିପ୍ 4 ଅଛି। ଆପଣ ଏମିତି ବି ଛୋଟ ସ୍କ୍ରିନ୍ ବି ହେଇପାରିବ, ବଡ଼ ସ୍କ୍ରିନ୍ ବି, ବ୍ରାଣ୍ଡ ନ୍ୟୁ ପୁରା ଅଛି, ଜଷ୍ଟ ସିଲ୍ ଓପନ୍ ଅଛି।
ଏକଦମ ପୁରା ବ୍ରାଣ୍ଡ। ଯେଉଁମାନେ ହ୍ୟାଣ୍ଡି ଫୋନ୍ ଗୋଟେ ଚାହୁଁଛନ୍ତି। ଏ ଭାଇ, ଏତେ ମାନେ ନୂଆ ସେଟ୍ ଲୋକ କାହିଁ ବିକୁଛନ୍ତି?
ଲୋକଙ୍କୁ ପସନ୍ଦ ହଉନି, ତାଙ୍କୁ ଅଲଗା ପୁଣି ଲାଟେଷ୍ଟ ମଡେଲ।
2 ଦିନ ମନ ଭରି ଯାଉଛି, ସ୍ୱପ୍ନ ଦେଖୁଛନ୍ତି ଫୋନ୍, ତାପରେ ନେଇ ଆସୁଛନ୍ତି, ତାପରେ ବିକି ଦଉଛନ୍ତି। ତେଣୁ ଆପଣ ଏଠି ଆସନ୍ତୁ, ଆ ଦେହରେ ପୁରା ବିଲ୍ ଫିଲ୍ ସବୁ ଅଛି ନା?
ସବୁ କିଛି, ବିଲ୍, ତାର ବକ୍ସ, ତାର କେବୁଲ, ସବୁ କିଛି available।
ଆମର ଭାଇ ଆଇଫୋନ୍ ହଉ କି ଆଣ୍ଡ୍ରଏଡ୍ ହଉ, ଯେମିତି ଏତେ ଦେଖିବା ପୁରା ନୂଆ ଫୋନ୍, ଗୋଟେ ଦିନ 2 ଦିନ ଫୋନ୍ ଲୋକ ଦେଉଛନ୍ତି, ଏଟା ପୁରା ଆମର ଜେନୁଇନ୍?
ପୁରା ଜେନ୍ୟୁନ୍ ରହୁଛି। ଆମେ ବି ଯାହାଠୁ ଆମେ ଯାହାଠୁ ବି ରଖୁଛୁ, ତାଙ୍କର ଆଇଡି ସବୁ କିଛି ଜିନିଷ ଆମେ ରଖୁଛୁ।
ଡେମୋ ସେଟ୍ କିମ୍ବା ରିଫର୍ବିସ୍? ରିଫର୍ବିସ୍ ଫୋନ୍ କିଛି ନାହିଁ, ସବୁ ସେକେଣ୍ଡ ହ୍ୟାଣ୍ଡ ଫୋନ୍।
ସବୁ ଓନ୍ଲି ସେକେଣ୍ଡ ହ୍ୟାଣ୍ଡ, ଆମେ ରିଫର୍ବିସ୍ ରଖୁନୁ। ଆମର ଯାହା ବି ରହୁ ସବୁ ସେକେଣ୍ଡ ହ୍ୟାଣ୍ଡ ରହୁଛି।
ଆଇଫୋନ୍ ମଧ୍ୟ ଯେମିତି ଦେଖିପାରୁଥିଲେ ଆପଣ ପୂର୍ବରୁ ମଧ୍ୟ, ଆସନ୍ତୁ ଥରେ ଦୀପ୍ତି ମୋବାଇଲ ସେଠି ଭିଜିଟ୍ କରନ୍ତୁ। ଆଉ କିଛିଟା ଆମର ଫ୍ଲାଗସିପ୍ ମଡେଲ ଅଛି, S22 Ultra ଗୋଟେ ଅଛି ଆପଣଙ୍କର।
ହଁ, S22 Ultra, ଏଇଟା 12 ଜିବିର 256 GB ଅଛି, ୱାରେଣ୍ଟି ବି ଅଛି। ଏର ପ୍ରାଇସ୍ ଓନ୍ଲି 65,000 ଅଛି।
ଏଇଟା କେତେ, 628 ନା କେତେ?
ନାଇଁ, ଏଇଟା 12 ଜିବିର 256 GB ଅଛି।
12 GB 256।
ଆଜ୍ଞା।
12 GB 256 GB ଆପଣ ରହିଯାଉଛି ପୁରା। ଏଇଟା ବ୍ଲାକ୍ କଲର୍ ହେବ ନା?
ବ୍ଲାକ୍ କଲର୍ ରହୁଛି, 65,000।
କଣ୍ଡିସନ୍ ଆପଣ ନିଜେ ଆସିକି ଦେଖନ୍ତୁ, କ୍ୟାମେରା ହଉ କିମ୍ବା ସାଇଡ଼୍ ହଉ, ଫାଷ୍ଟ ଆପଣ କଣ୍ଡିସନ୍ ଦେଖନ୍ତୁ, ସ୍କ୍ରାଚ୍ ଫ୍ରାଚ୍ ଅଛି କି ନାହିଁ, ସବୁ ଡିଟେଲ୍ସ ଆପଣ ଦେଖନ୍ତୁ। ଆଉ ଭାଇ, ବାଇଚାନ୍ସ ଗୋଟେ ମନେକର କେଉଁଥିରେ ଗୋଟେ ସ୍କ୍ରାଚ୍ ବାହାରିଲା, କ'ଣ ହେଲା, ରେଟ୍ କମିବ ନା ନାହିଁ? ମନେକର ଭିଡ଼ିଓରେ ଆମର ଜଣାପଡ଼ୁନି, କିନ୍ତୁ ପଛରେ ଜଣା।
ପ୍ରାୟତଃ ଭିଡ଼ିଓ ଜଣା ପଡ଼େନି, ପରେ ଯୋଉଟା ସ୍କ୍ରାଚ୍ ଥିବ ଦେଖିବା ଟିକେ ପ୍ରାଇସ୍ କିଛି, ହଁ, ଟିକେ ଡିସକାଉଣ୍ଟ କରିବା।
ଆଉ ପୂଜା ଅଫର କ'ଣ ଗୋଟେ କହୁଥିଲେ?
ପୂଜା ଅଫର ଆମର ଅଛି, 40,000ର ଅଧିକା ଆପଣ ଯିଏ ବି ନେଉଛନ୍ତି, ତାଙ୍କ ପାଇଁ ଗୋଟେ ଗିଫ୍ଟ ରହୁଛି, ସ୍ପେଶାଲ ଗୋଟେ ଗିଫ୍ଟ ରହୁଛି ଆଉ।
ଆଉ ସବୁଠୁ ହାଇ ଏଣ୍ଡ କହିବା ସାମସଙ୍ଗର ଫୋଲ୍ଡ ସିରିଜ୍ ଅଛି, ଫୋଲ୍ଡ 2 ଅଛି, ଫୋଲ୍ଡ 4 ଅଛି।
ହଁ, ଫୋଲ୍ଡ 4।
ଫୋଲ୍ଡ 4 କେତେ ଆସିବ ଆପଣଙ୍କର?
ଫୋଲ୍ଡ 4 ଏଇଟା ଅଛି, ୱାନ୍ ମନ୍ଥର ଅଛି ଜଷ୍ଟ।
ମାସକ?
ସରି, ୱାନ୍ ମନ୍ଥ ଅଣ୍ଡର ଅଛି, ୱାନ୍ ମନ୍ଥ କମ୍ପ୍ଲିଟ୍ ହେଇନି। ଇଏ ଲକ୍ଷେ 10 ଅଛି ପ୍ରାଇସ୍।
ଲକ୍ଷେ 10, ନୂଆ 1.5 ଲକ୍ଷ ପଡୁଛି।
ହଁ, ନୂଆ 1.5 ଲକ୍ଷ, ପୁରା ନୂଆ ବି ଅଛି ଏଇଟା।
ପୁରା ୱାରେଣ୍ଟି ସହକାରେ। ଏଇଟା ଯଦି କହିବ ପୁରା original, ଆପଣ IMI ବି ଚେକ୍ କରିକି ଜାଣିପାରିବେ ନା?
ପୁରା one year complete। ହଁ, ଆମ care ବି ନେଇ
ଚେକ୍ କରିକି ଜାଣିପାରିବେ। ତେଣୁ ଆଜି ଆପଣ ଦେଖିପାରିଲେ ଆଇଫୋନ୍ର ଷ୍ଟକ୍, ଆଣ୍ଡ୍ରଏଡ଼ର ଷ୍ଟକ୍। ଏଠି ଆମେ ଥିଲୁ ଦୀପ୍ତି ମୋବାଇଲ। ଭାଇ, ଲୋକେସନ୍ କୋଉଠି?
ଲୋକେସନ୍ ଏଇଟା ହେଉଛି ଆମର କଟକ ରୋଡ଼ରେ ହୋଟେଲ ପେଣ୍ଟାଗନ୍ ଡୋମିନୋ ସାଇଟ୍ରେ ଆମର ଦୀପ୍ତି ମୋବାଇଲ ଅଛି। ଆପଣ ବି ଯଦି ଲୋକେସନ୍ ମାରିଦେବେ ଗୁଗଲରେ ସର୍ଚ୍ଚ କରି, ସେଠି ବି ପଳେଇ ଆସିବ।
ପୁରା ରୋଡ ସାଇଡ଼୍ରେ ଅଛି, ଆପଣଙ୍କୁ ବେଶୀ ବାଟ ଯିବାକୁ ପଡ଼ିବନି। ତେଣୁ ଭିଡ଼ିଓଟି କେମିତି ଲାଗିଲା ଯେମିତି ହେଲେ କୁହନ୍ତୁ। ଆଉ ଫୋନ୍ କରି ମଧ୍ୟ ଯେଉଁ ସ୍କ୍ରିନ୍ ଅଛି, ଆପଣ କଲ୍ କରନ୍ତୁ। ୱାର୍କିଂ ଟାଇମ୍ କେତେଟା କେତେଟା ଫୋନ୍?
ୱାର୍କିଂ ଟାଇମ୍ ଆମର 10, ଦିନ 10ରୁ ରାତି 10 ଯାଏଁ ରହୁଛି ୱାର୍କିଂ।
12 ଘଣ୍ଟା ରହୁଛି। 12 ଘଣ୍ଟା, ଦିନ 10ରୁ ରାତି 10, ରାତି 10ରୁ ସକାଳ 10 ଯାଏଁ ଫୋନ୍ କରିବେନି, 10ଟା ପରଠୁ ଫୋନ୍ କରନ୍ତୁ। ଆଉ ଯଦି ଫୋନ୍ ନ ଉଠାଇ ପାରୁଛନ୍ତି, ଆପଣ ତାଙ୍କୁ ହ୍ୱାଟ୍ସଆପ୍ରେ ମଧ୍ୟ କଲ୍ କରନ୍ତୁ, ସେ ଆପଣଙ୍କୁ ରିପ୍ଲାଏ ଦେବେ। ଆଶା ଲାଗୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଡେଲିଭରି ବିଷୟରେ ମଧ୍ୟ ଆପଣଙ୍କୁ କହିଲେ, ଅମିତ ଭାଇ ଫାଇନାନ୍ସ ବିଷୟରେ କହିଲେ, ସବୁ ଯଦି କହିବା ମ୍ୟାକ୍ସିମମ୍ ମଡ଼େଲ୍ ଆମେ ଯେତିକି ହେଉଛି ଓଭରଅଲ୍ କଭର୍ କଲେ। ଆଶା ଲାଗୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ନେଇଯିବୁ, ସେଥିଲାଗି ଆମ ସହିତ ଯୋଡ଼ି ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆମେ ରହିଲୁ ଦୀପ୍ତି ମୋବାଇଲ୍ସରୁ, ଆଜି ପାଇଁ ଏତିକି, ନମସ୍କାର।